ଖଣି ଓ ଶିଳ୍ପ ଭଳି ଏବେ କୃଷି କ୍ଷେତ୍ରକୁ ବି ପ୍ରାଥମିକତା ଦେଉଛି ଭାରତୀୟ ଶିଳ୍ପ ମହାସଂଘ। ଭୁବନେଶ୍ୱରରେ ଆଜି ସିଆଇଆଇ ପକ୍ଷରୁ କୃଷି ଉନ୍ନତି ଶୀର୍ଷକ କର୍ମଶାଳାରେ ଏହା କହିଛନ୍ତି ମହାସଂଘର ଅଧିକାରୀ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଏବଂ କୃଷକର ଆୟ କିପରି ଦୁଇଗୁଣା ହୋଇପାରିବ, ସେ ନେଇ ଏହି କର୍ମଶାଳାରେ ଆଲୋଚନା ହୋଇଛି। ସେମାନଙ୍କୁ କିପରି ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଓ ପ୍ରଶିକ୍ଷଣ ଦିଆଯାଇପାରିବ, ସେ ନେଇ ଏହି କର୍ମଶାଳାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଜାପାନ ଭେଞ୍ଚର କ୍ୟାପିଟାଲ, CII ଏବଂ ଜିନ୍ଦଲ ଷ୍ଟେନଲେସ୍ ସାଙ୍ଗରେ ମିଶି କରାଯାଉଛି। ଏଥିରେ ବେସିକାଲି ଆମର କୃଷି କ୍ଷେତ୍ରରେ କେମିତି ବେଶୀ ଏଣ୍ଟରପ୍ରାଇଜ୍ ଆସିବ, ବେଶୀ ଷ୍ଟାର୍ଟଅପ୍ ଆସିବ ଏବଂ କେମିତି ଭ୍ୟାଲୁ ଏଡ଼ିସନ୍ ହେବ ଏବଂ ଆମର ଫାର୍ମର୍ସ ମାନେ କିପରି ବେଶୀ ଏଥିରେ ଡେଭଲପ୍ କରିପାରିବେ ଏଗ୍ରିକଲଚର ସେକ୍ଟରରେ, ସେଇଟା ଏହାର ମୁଖ୍ୟ ଉଦ୍ଦେଶ୍ୟ।
We have come up with an initiative to really work with the farmers community and see how we can increase the income of farmers over the next 5 years. It obviously cannot be done by just one company. We need collaboration, and that is alignment to the Sustainability Development Goal number 17, which is partnerships. The first partnership, of course, is important at the grassroots level. We have got people who are working with